ଆଇସ୍କ୍ରିମ୍ ଦେଖାଅ। ହ୍ୟାଲୋ ହାଇ ସାଙ୍ଗମାନେ, welcome to our mini vlog। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠିକି ମୁଁ ଏଇଠି ପଳେଇ ଆସିଥିଲି ରୋଷେଇ ଘରକୁ। ଆରେ, ସକାଳୁ ସକାଳୁ ମାନେ କ'ଣ, 7ଟା ବେଳେ ଉଠିକି ହିଁ ଆସିଥିଲି। ଭାବିଲି ନାଇଁ, ଚାଲ ରୋଷେଇ ଘରରେ ଟିକେ ସଫାସୁଫି କରିଦେବା। ବୋଉ ସେପଟେ ମୁଢ଼ି ଭାଜୁଥିଲା, ତ ସେଇଥିପାଇଁ ଘରଟା ଟିକେ ଝାଡ଼ୁ ମାରିଦେଲି। ମା ପୋଛାପୋଛି କରିଦେଲା। ମୁଁ ମୋର ରୋଷେଇ ଘରଟା ସଫା କରିକି ବାସନ ଗୁଡ଼ା ଧୁଆଧୁଇ କରିଦେଲି। ଆମ ଛୁଆ ଏଇଠି ଚାଉଳ ବୁଲଉଥିଲା। ମୁଁ କହିଲି, ଆରେ ଉଠିଲୁ, ମୁଁ ଟିକେ ବୁଲାଇ ଦେଖି କେମିତି ବୁଲେଇ ପାରୁଛି କି ନାହିଁ। ତ ସିଏ ମୋର ଏଇଠି ଭିଡ଼ିଓ ବନେଇ ଦେଉଥିଲା। ସେ ତାର କ'ଣ ଭିଡ଼ିଓ ବନଉଥିଲା ଜୁମ୍ ଫୁମ୍ କରିକି, ତାର ସେଇ ହିଁ ଜାଣିଛି। ଆଉ ଇଏ ମହାଶୟଙ୍କୁ ଦେଖନ୍ତୁ, ଉଠିକି ତାକୁ ଆଉ କେଉଁଠିକି ଜାଗା ମିଳିଲାନି, ଆସିକି କାର୍ ଉପରେ ବସିକି ଭାବୁଛି ତାର କ'ଣ ମୁଣ୍ଡରେ ହାତ ଦେଇକି। ତ ତାକୁ ନେଇକି ବ୍ରସ୍ କରିକି ତାକୁ ଆଗ ଛତୁଆ ଖୁଆଇଦେଲି। ମୁଁ ବି ତା ଭିତରେ ବ୍ରସ୍ କରିଦେଇଥିଲି। ତାପରେ ବୋଉ ଏଇଠି ଗୋଟେ ବିରି, ନାଇଁ ନାଇଁ, ମେଥି ଆଉ ଚାଉଳର ଗୋଟେ ଆଣ କାଲିଠୁ ଗୋଳେଇକି ରଖିଥିଲା। ତ ତାକୁ ଏଠି ମୁଁ ବନଉଥିଲି ମେଥି ପିଠା। ସୁନ୍ଦର ବନେଇଛି ନା? କହିବେ ନିହାତି କମେଣ୍ଟ କରିକି ସୁନ୍ଦର ହେଇଛି କି ନାହିଁ। ତ ତାପରେ ମା ଏଇଠି କ'ଣ କରୁଥିଲା, ତ ରୁଜି ଏଇଠି ବସିଥିଲା। ମୁଁ ତାକୁ କହିଲି, ଛୁଆ, ମୋ ମୁଣ୍ଡରେ ଟିକେ ତେଲ ଲଗେଇଦେଲୁ, ମୋତେ କେହି ଜଣେ ଲଗେଇଦେଲେ ଭଲ ଲାଗେ। ତ ସେଇଥିପାଇଁ ସିଏ ତାର ତେଲ ଫେଲ ଲଗେଇଦେଲା। ତାପରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଥିଲି। ତ ଆସିକି ଏଇଠି କିଛିଟା ଫୁଲ ତୋଳିଲି। ଆମର ଏଇଠି ଗଡ଼ିଆ ଆରପଟରେ ଜଣେ ମାନେ ଜଣଙ୍କ ଘରେ ମା ମନସା ଅଛନ୍ତି, ତ ମୁଁ ସେଇଠିକି ଟିକେ ଭାବିଲି ଯିବି ଦେଖା କରିବା ପାଇଁ। ତ କିଛିଟା ଫୁଲ ନେଇକି ଯାଇଥିଲି, ଯାଇକି ମାଆଙ୍କ ପାଖରେ ଦେଖା କରିକି ମୁଣ୍ଡିଆ ମାରିକି ପଳେଇ ଆସିଥିଲି। ଦେଖୁଛନ୍ତି ନା ମା କେତେ ସୁନ୍ଦର ଦେଖାଯାଉଛନ୍ତି? ସିଏ ତ ସବୁବେଳେ ହିଁ ସୁନ୍ଦର। ତ ତାପରେ ଆମେ ଘରକୁ ଆସିଲୁ। ଆସିକି ଏଇଠି ସମସ୍ତେ ଦୋଳି ଝୁଲୁଥିଲେ। ମୁଁ ଭାବିଲି ମୁଁ ବି ଟିକେ ଝୁଲିବି। ମୋତେ ଦୋଳି ଝୁଲିବା ପାଇଁ ବହୁତ ଡର ଲାଗେ, ମାନେ ମୋ ଛାତି ଫାତି କେମିତି ଧଡ଼ ଧଡ଼ ଡାକେ। ମୁଁ ମୋର ଟିକେ ଧୀରେ ଧୀରେ ଝୁଲୁଥିଲି। ଆଉ ଇଏ ମୋର ଯେଉଁ ଭାଇମାନେ ଦେଖିପାରୁଥିବେ, ସେ ଏମିତି ଝୁଲିଲା, ମୁଁ ଏମିତି ପୁରା ମମିଲୋ ବୋଉଲୋ କରିକି ଚିତ୍କାର କରିଛି। ମୁଁ କେଉଁ ପଟେ ଦୋଳିରୁ ଓହ୍ଲିକି ଆସିଛି, ମୋତେ ନିଜେ ବି ରାସ୍ତା ଦେଖାଯାଇନି। ମୋତେ ବହୁତ ବହୁତ ଡର ଲାଗେ ଦୋଳିରେ ବସିବା ପାଇଁ। ସେମିତି ଧୀରେ ଧୀରେ ଝୁଲୁଥିବି ଠିକ୍ ଅଛି, କେହି ଯଦି ଜୋରରେ ଝୁଲେଇ ଦେଇଛି ତାହେଲେ ବହି ଶେଷ। ତାପରେ ଏଠି ନଡ଼ିଆ ଆଇସ୍କ୍ରିମ୍ ବାଲା ବିକ୍ରି କରିବା ପାଇଁ ଆସିଥିଲେ ଆଇସ୍କ୍ରିମ୍। ମୁଁ ଯେଉଁ ଆପଣଙ୍କୁ ଥରେ ଆଇସ୍କ୍ରିମ୍ ବିଷୟରେ କହୁଥିଲି ନା, ତ ସିଏ ହେଉଛନ୍ତି ଏଇ ଅଙ୍କଲ। ସେ ମୋତେ ବହୁତ ମିସ୍ କରନ୍ତି। ଆଜି ଦେଖିକି ପୁରା ବହୁତ ଖୁସି ହେଇଗଲେ। ବହୁତ କଥା ପଚାରିଲେ, ଶାଶୁଘର କେମିତି, ଭଲ ଅଛୁ ନା ନାହିଁ। ତ ତାଙ୍କଠୁ ସମସ୍ତଙ୍କ ପାଇଁ ନଡ଼ିଆ ଆଇସ୍କ୍ରିମ୍ ଆଣିଲି। ତାପରେ ଆମେ ଏଠି ସମସ୍ତେ ବସିକି ଖାଇ ଦେଇଥିଲୁ। ଖାଇସାରିକି ଆମେ ଏଠି ପଳେଇ ଆସିଥିଲୁ ଚୁଲି ପାଖକୁ ରୋଷେଇ କରିବା ପାଇଁ। ଗରମ ଯେଉଁ ରେଟ୍ରେ ହେଉଛି, ପୁଣି ଏପଟେ ପାୱାର କଟ୍ ହେଇଛି ଆଜି, ସନ୍ଧ୍ୟା 5ଟା ବେଳକୁ ଲାଇନ୍ ଆସିବ। ତ ମୁଁ ଏଇଠି ବନଉଥିଲି ଚିକେନ୍। ବୋଉ ଯେହେତୁ ଚୁଲି ପାଖରୁ ଉଠିକି ଯାଇଛି ସକାଳଠୁ, ସକାଳୁ ନୁହେଁ ଭୋରୁ ପୁରା ସିଏ ମାନେ ଚାଉଳ ବୁଲିକି ମୁଢ଼ି ଭାଜୁଥିଲା। ମୁଁ କହିଲି ଚାଲ ଟିକେ ଚିକେନଟା ରୋଷେଇ କରିଦେବା। ଆରେ ବସିକି ଖାଲି ଖୁସୁଣି ନାଡ଼ୁଥିଲି। ବୋଉ ସବୁ ସଜବାଜ କରିକି ଦେଇକି ଗଲା, ମୁଁ ବାସ୍ ବସିକି ଖାଲି ଖୁସୁଣି ହଲଉଥିଲି। ତ ସମସ୍ତଙ୍କୁ ବାଢ଼ି ଦେଇକି ଆମେ ବି ସମସ୍ତେ ଖାଇ ଦେଇଥିଲୁ। ଖାଇସାରିକି ଏଇଠି ଆଉ ଗରମରେ ତ କେହି ଶୋଇନାହାନ୍ତି। ଏଇଠି ମାଉସୀ ପୁତ୍ର ତାଙ୍କର ଯାତ୍ରା କରୁଛନ୍ତି, ଆମେ ବସିକି ଦେଖୁଥିଲୁ। ଭାବିଲି ଚାଲ ଖରାବେଳେ ଆଉ ବସି ବସି କ'ଣ କରିବା। ଯେହେତୁ ଦାଦା ସ୍କୁଟି ନେଇକି ଆସିଥିଲେ, ସିଏ ଶୋଇ ପଡ଼ିଲେ, ଆମେ ଖରାବେଳେ ଏଇ ଯାତ୍ରା ହିଁ କରୁ। ତ ସ୍କୁଟି ନେଇକି ଟିକେ ଯାଇଥିଲି ଚଲେଇବା ପାଇଁ। ସ୍କୁଟି ମୁଁ ଚଲେଇ ପାରେ, ଡବଲ୍ ବି ନେଇପାରେ, ବାକି ଧୀରେ ଧୀରେ ଅଭ୍ୟାସ ଛାଡ଼ିଯାଏ ନା। ତ ଯଦି କଣ୍ଟିନ୍ୟୁ ଜଣେ ଚଲଉଥିବ ଠିକ୍ ଅଛି, ଆଉ ଯଦି 6 ମାସ ବର୍ଷରେ ଥରେ ଚଲଉଥିବ ତ କେମିତି ଆଉ ଜଣା ନାହିଁ। ଭିଡ଼ିଓଟା ବି କିଏ ବନଉଥିଲା, ତାର କେଉଁ ପ୍ରକାର ଭିଡ଼ିଓ ବନେଇଛି ତାର ସେ ହିଁ ଜାଣିଛି। ତାପରେ ଉପରଓଳି ଆମେ ଏଇଠି ଦୁଇ ଭଉଣୀ, ଆମର ଆଜି ଏଇଠି ମାର୍କେଟ ଥିଲା, ଯାଉଥିଲୁ। ତ ଯାଇ ପହଞ୍ଚିକି ଆଗେ ମାର୍କେଟରେ ଆମେ କ'ଣ ଆଉ ଖାଇଥିବୁ, ଗୁପଚୁପ ଆଗ ଖାଇଲୁ। ତାପରେ ବାବୁ ପାଇଁ ଏଇଠି କିଛିଟା ଜିନିଷ ଆଣିଲି। ତାପରେ ଘର ପାଇଁ ଆମର ଏଇଠି ମାର୍କେଟରେ ଫେମସ୍ ଗୁଲୁଗୁଲା ନେଇକି ଆସିଲି। ତ ନେଇକି ଆମେ ପଳେଇ ଆସିଥିଲୁ ଘରକୁ। ବାବୁ ଘରେ ଥିଲା, ତା ମାଉସୀ ବି ଘରେ ଅଛି, ସେ ପଳେଇବ ଏବେ ତା ମାମୁଁ ଘରକୁ। ତ ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।